ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଓ ରାଜ୍ୟରେ କୋରାନା ପୀଡ଼ିତଙ୍କ ଆରୋଗ୍ୟ ପାଇଁ ସମୂହ ଦୀପ ପ୍ରଜ୍ୱଳନ। ସମଗ୍ର ଦେଶରେ କରୋନା ତାର ତାଣ୍ଡବ ଲୀଳା ରଚୁଥିଲା ବେଳେ ଏଥିରେ ବାଦ୍ ପଡ଼ିନାହାନ୍ତି ମାହାଙ୍ଗାର ଜନପ୍ରିୟ ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇଛନ୍ତି ଶ୍ରୀ ଜେନା। ଏହି ଖବର ଯେତେବେଳେ ପ୍ରକାଶ ପାଇଥିଲା, ସମଗ୍ର ମାହାଙ୍ଗାରେ ମନ୍ତ୍ରୀ ଶ୍ରୀ ଜେନାଙ୍କ ପାଇଁ ଲୋକେ ମନ ଦୁଃଖରେ ଛାୟା ଦେଖିବାକୁ ମିଳିଥିଲା। ମାହାଙ୍ଗାର ପ୍ରତ୍ୟେକ ସ୍ଥାନରେ ଜନସାଧାରଣ ମନ୍ତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା ଓ ପ୍ରାର୍ଥନା କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ସେହିପରି ଆଜି ପଲ୍ଲୀସାହି ପଞ୍ଚାୟତର ମା ଭଗବତୀଙ୍କ ପୀଠରେ ପଲ୍ଲୀସାହି ପଞ୍ଚାୟତର ବହୁ ବରିଷ୍ଠ ବିଜେଡ଼ି ସଦସ୍ୟ ସମେତ ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ଅଶୋକ କୁମାର ନାୟକ ଏବଂ ଯୁବ ସମାଜସେବୀ ଦୀପକ କୁମାର ଦାସ ଉପସ୍ଥିତ ରହି ଶ୍ରୀଯୁକ୍ତ ପ୍ରତାପ ଜେନା ଏବଂ ତାଙ୍କ ପରିବାରର ଆଶୁ ଆରୋଗ୍ୟ କାମନା କରିବା ସହିତ ରାଜ୍ୟବାସୀମାନଙ୍କର ଆରୋଗ୍ୟ କାମନା କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। Bureau report, IPN Odia.
Ajay Kumar Das.
କେଉଁ ପଞ୍ଚାୟତ ଆପଣଙ୍କର?
ପଲ୍ଲୀସାହି ଗ୍ରାମ ପଞ୍ଚାୟତ।
କ'ଣ କହିବେ ମନ୍ତ୍ରୀଙ୍କର ବିଷୟରେ, ଯେଉଁ ଦୀପଦାନ କରାଯାଇ, ସମୂହ ଦୀପଦାନ, ଏ ବିଷୟରେ କ'ଣ କହିବେ?
ମୁଁ କ'ଣ କହିବି, ସାରା ମାହାଙ୍ଗା ଲୋକ ସେଥିପାଇଁ ମର୍ମାହତ। ଆଉ ମନ୍ତ୍ରୀଙ୍କ ତ ଦକ୍ଷତା ଏବଂ ସେମାନେ ଲୋକପ୍ରିୟ ଜନପ୍ରିୟ ନେତା ହେଇଥିବାରୁ ଆମେ ସମସ୍ତ ପଲ୍ଲୀସାହି ଗ୍ରାମ ପଞ୍ଚାୟତ କ'ଣ, ସାରା ମାହାଙ୍ଗା ଲୋକ ବି ସବୁ ମନ୍ଦିରରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ଦୀପଦାନ କରୁଛନ୍ତି ତାଙ୍କର ତାଙ୍କ ପରିବାରର ମଙ୍ଗଳ ପାଇଁ ଆଉ ସାର୍ଙ୍କ ଶରୀର ଆରୋଗ୍ୟ ହେବା ପାଇଁ। ପଲ୍ଲୀସାହି ଗ୍ରାମ ପଞ୍ଚାୟତ ତରଫରୁ, ବିଜୁ ଜନତା ଦଳ ତରଫରୁ ଏ ପଦକ୍ଷେପ ନିଆଯାଇ ମାଆଙ୍କ ପାଖରେ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ, ସାର୍ଙ୍କର ଶରୀର ଶୀଘ୍ର ଆରୋଗ୍ୟ ହେଇଯାଉ।
ଶୁଭମସ୍ତୁ, ଶୁଭମସ୍ତୁ, ଶୁଭମସ୍ତୁ। ଓಂ ସୁପ୍ରକାଶୋ ମହାଦୀପୋ ସର୍ବତୋ ସ୍ତିମିରାପହ ସବ୍ବାୟ ଭ୍ୟନ୍ତରଂ ଜ୍ୟୋତିର୍ଦୀପ ହୟଂ ପ୍ରତିଗୃହୀତା। ଏଷା ଦୀପଂ ନୈବେଦ୍ୟଂ ସଂକଳ୍ପେ ସ୍ୱାହାୟ ନମଃ। ଦୁଂ ଦୁଂ ଦୁର୍ଗେ ଭଗବତୀ ସମୟ ସ୍ୱାହାୟ ନମୋ ନମଃ। ମା ଆଦ୍ୟ ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱିତୀୟଂ ତିଥୌ ଶ୍ରୀଯୁକ୍ତ ପ୍ରତାପ ଜେନାର ଶରୀର ଆରୋଗ୍ୟାର୍ଥେ, ସର୍ବ କଲ୍ୟାଣାର୍ଥେ, ସପରିବାର କଲ୍ୟାଣାର୍ଥେ ଦୀପଦାନଂ ଗୃହୀତାଂ ବିନିଯୋଗ। ଶରୀର ଆରୋଗ୍ୟ ହଉ, ସଂସାର ସୁଖମୟ ରଖ, ମାହାଙ୍ଗାର ଉନ୍ନତି ହଉ, ପଲ୍ଲୀସାହି ଗ୍ରାମ ପଞ୍ଚାୟତର।